ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଇତିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆଜିର ପାଣିପାଗ, ସୁନା ଦର ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର।
72 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବେ ପାକିସ୍ତାନୀ, ମେଡିକାଲ ଭିସା ବି ରଦ୍ଦ କଲେ ସରକାର। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆତଙ୍କବାଦୀ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଭାରତ ସରକାର ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିଛନ୍ତି। ଭିସା ଅବଧି ଶେଷ ହେବା ପୂର୍ବରୁ ନିଜ ଦେଶକୁ ଫେରିଯିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଫଳରେ ଭାରତରେ ଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ 27 ଏପ୍ରିଲ ପୂର୍ବରୁ ଭାରତ ଛାଡ଼ିବାକୁ ପଡ଼ିବ। ଏଥିସହିତ ପାକିସ୍ତାନୀ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ମେଡିକାଲ ଭିସା କେବଳ 29 ଏପ୍ରିଲ 2025 ପର୍ଯ୍ୟନ୍ତ ବୈଧ ରହିବ। ଜମ୍ମୁ ଏବଂ କାଶ୍ମୀରର ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ଅଟାରୀ ୱାଘା ସୀମାକୁ ତୁରନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଅନୁଯାୟୀ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରାଯାଇଛି। ନମ୍ବର 2, ପାକିସ୍ତାନକୁ ଜଳ, ସ୍ଥଳ ଓ ଆକାଶରେ ଘେରିବାକୁ ପ୍ରସ୍ତୁତି। ଆଇଏନ୍ଏସ୍ ସୁରଟରୁ ସଫଳ ମିସାଇଲ ପରୀକ୍ଷଣ। ଜାମ୍ମୁ କାଶ୍ମୀରର ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ପଡ଼ୋଶୀ ଦେଶକୁ ହାତରେ ନ ମାରି ଭାରତରେ ମାରିବାକୁ ଯୋଜନା ଚାଲିଛି। ଏନେଇ ସରକାର ସିନ୍ଧୁ ନଦୀ ଜଳସନ୍ଧିକୁ ରଦ୍ଦ କରିଦେଇଛନ୍ତି। ଫଳରେ ଭାରତରୁ ପାକିସ୍ତାନ ଯାଉଥିବା ନଦୀଗୁଡ଼ିକର ପାଣିକୁ ଅଟକାଇ ଦିଆଯିବ। ଏହାଦ୍ୱାରା ପଡ଼ୋଶୀ ଦେଶ ବିଶେଷ ଭାବେ ପ୍ରଭାବିତ ହେବ। ଅନ୍ୟପଟେ ଆତଙ୍କୀ ଅଲଆଉଟ୍ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଭାରତୀୟ ନୌସେନା ବଡ଼ ଉପଲବ୍ଧି ହାସଲ କରିଛି। ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ସୁରଟରୁ ସଫଳ ମିସାଇଲ ପରୀକ୍ଷଣ ହୋଇଛି। ଭାରତୀୟ ନୌସେନାକୁ ମିଳିଥିବା ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ସୁରଟ ଆରବ ସାଗରରେ ଶକ୍ତି ପ୍ରଦର୍ଶନ କରିଛି। ମହାସମୁଦ୍ରରେ ସଫଳତାର ସହିତ ମିସାଇଲ ପରୀକ୍ଷଣ ହୋଇଛି। ସଠିକ ଭାବେ ଟାର୍ଗେଟକୁ ହିଟ୍ କରିଛି ବିଧ୍ୱଂସକାରୀ କ୍ଷେପଣାସ୍ତ୍ର। ଏହି ଉପଲବ୍ଧି ନୌସେନାକୁ ଆହୁରି ଶକ୍ତିଶାଳୀ କରୁଛି। ଗୋଟିଏ ପଟେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ ଅନ୍ୟପଟେ ଆଇଏନ୍ଏସ୍ ସୁରଟରୁ ସଫଳ ମିସାଇଲ ପରୀକ୍ଷଣ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ନମ୍ବର 3, ପ୍ରଶାନ୍ତଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ, 20 ଲକ୍ଷ ଟଙ୍କା ସହାୟତା, ପତ୍ନୀଙ୍କ ନିଯୁକ୍ତି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଜିଲ୍ଲାର ଇଶାଣୀ ଗାଁରେ ପହଞ୍ଚି ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାଶ୍ମୀର ପେହେଲଗାମଠାରେ ଉଗ୍ରପନ୍ଥୀଙ୍କ ଗୁଳିର ଶିକାର ହୋଇ ମୃତ୍ୟୁବରଣ କରିଥିବା ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ତାଙ୍କ ଗାଁ ମାଟି ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଇଶାଣୀ ଗାଁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ତାଙ୍କ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ପରିବାରର ସଦସ୍ୟମାନଙ୍କ ସହିତ 20 ମିନିଟ୍ ସମୟ ଅତିବାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ସ୍ୱର୍ଗତ ପ୍ରଶାନ୍ତଙ୍କ ଶବାଧାର ସହ ଶ୍ମଶାନକୁ ମଧ୍ୟ ଯାଇ ଶେଷ ଦର୍ଶନ କରିଥିଲେ। ପରଲୋକଗତ ଆତ୍ମାର ସଦ୍ଗତି କାମନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତାଙ୍କ ପରିବାରର ଦୁଃଖ ଦେଖି ମୁଁ ଗଭୀର ମର୍ମାହତ। ପ୍ରଶାନ୍ତଙ୍କ ପରିବାର ପାଇଁ ସହାୟତା ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱର୍ଗତ ପ୍ରଶାନ୍ତଙ୍କ ନିକଟତମ ଆତ୍ମୀୟଙ୍କୁ 20 ଲକ୍ଷ ଟଙ୍କା ସହାୟତା, ପତ୍ନୀଙ୍କ ପାଇଁ ନିଯୁକ୍ତି ଦିଆଯିବା ସହିତ ତାଙ୍କ ପୁଅର ପାଠପଢ଼ା ପାଇଁ ଆବଶ୍ୟକ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ନମ୍ବର 4, ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି ତାଙ୍କୁ ଧ୍ୱଂସ କରାଯିବ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ମରାଯିବ। ଆତଙ୍କବାଦୀ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ସେମାନଙ୍କ କଳ୍ପନାଠାରୁ ଅଧିକ ଦଣ୍ଡ ଦିଆଯିବ। ପାତାଳରେ ଲୁଚିଥିଲେ ବି ଆତଙ୍କବାଦୀଙ୍କୁ ମାରିବୁ। ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଖୋଜି ନିପାତ କରାଯିବ। ପଞ୍ଚାୟତରାଜ ଦିବସ ଅବସରରେ ବିହାର ମଧୁବନୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ଆକ୍ରମଣ କେବଳ ପର୍ଯ୍ୟଟକଙ୍କ ଉପରେ ହୋଇନି, ଭାରତର ଆତ୍ମା ଉପରେ ଆକ୍ରମଣ କରିବାର ଦୁଃସାହସ କରିଛନ୍ତି ଆତଙ୍କବାଦୀ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ମୋଦି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ପେହେଲଗାମ ଘଟଣାକୁ ନେଇ ସାରା ଦେଶବାସୀ ଦୁଃଖରେ ଅଛନ୍ତି। ଆତଙ୍କବାଦ ଦ୍ୱାରା ଭାରତର ମନୋବଳ ଭାଙ୍ଗିବ ନାହିଁ। ଆତଙ୍କବାଦୀଙ୍କୁ ଦଣ୍ଡ ନ ଦେଇ ଛଡ଼ାଯିବ ନାହିଁ। ନ୍ୟାୟ ସୁନିଶ୍ଚିତ ପାଇଁ ସବୁ ପଦକ୍ଷେପ ନିଆଯିବ। ଏ ଦିଗରେ ସାରା ଦେଶ ଏକ ରହିଛି। ନମ୍ବର 5, ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର କଡ଼ା ନିର୍ଦ୍ଦେଶ। ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରସାଦ ରାନ୍ଧିଲେ ହେବ ବାସନ୍ଦ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର କଡ଼ା ନିର୍ଦ୍ଦେଶ। ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ଉଦ୍ଘାଟନ ଉତ୍ସବରେ କେହି ସେବକ ରହିବେନି। ନଚେତ ରୋଷ ଓ ନିଯୋଗରୁ କରାଯିବ ବାସନ୍ଦ, ସବୁଦିନ ପାଇଁ କରାଯିବ ନିଲମ୍ବିତ। ଶ୍ରୀମନ୍ଦିର ଚାରିଦ୍ୱାର ସମେତ ଶ୍ରୀମନ୍ଦିର ପରିସରରେ ଥିବା ରୋଷଘର ସମ୍ମୁଖରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଲଗାଯାଇଛି ନିର୍ଦ୍ଦେଶନାମା। ସୁଆର ମହାସୁଆର ନିଯୋଗର ସଭ୍ୟ ଓ ରୋଷ ସମ୍ପର୍କିତ କର୍ମଚାରୀଙ୍କ ପାଇଁ ଏହି ନିର୍ଦ୍ଦେଶନାମା ଲଗାଯାଇଛି। ଆସନ୍ତା 30 ତାରିଖ ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗର ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ସେହିଦିନ।
ସେହିଦିନ ସେଠାରେ ରୋଷ କାର୍ଯ୍ୟରେ ସୁଆର ମହାସୁଆର ନିଯୋଗର କୌଣସି ସଦସ୍ୟଙ୍କ ସହ ଯୋଗାଣିଆ, ତୁଣିଆ ଓ ପାଣିଆ ଯୋଗଦେଲେ ନିଯୋଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଚରମବାଣୀ ଶୁଣାଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ରୋଷ କାର୍ଯ୍ୟରେ ରନ୍ଧନ କିମ୍ବା ସାହାଯ୍ୟ କଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ବାସନ୍ଦ କରାଯିବ। କର୍ମଚାରୀମାନଙ୍କୁ ରୋଷ କାର୍ଯ୍ୟରୁ ସବୁଦିନ ପାଇଁ ନିଲମ୍ବିତ କରାଯିବ। ଏଭଳିକି ସେମାନଙ୍କ ପ୍ରାପ୍ୟ ବନ୍ଦ କରାଯିବା ସହ ରୋଷ ଘରକୁ ସମ୍ପୂର୍ଣ୍ଣ ବାରଣ କରାଯିବ ବୋଲି କହିଛନ୍ତି ନିଯୋଗର ସମ୍ପାଦକ। ନମ୍ବର 6, ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପୁରୀର ତାଳବଣିଆଠାରେ ଜାତୀୟ ପଞ୍ଚାୟତରାଜ ଦିବସ 2025 ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର 6 ଲକ୍ଷ ରାସନ କାର୍ଡ ବାଣ୍ଟିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାତ୍ମା ଗାନ୍ଧୀ କହୁଥିଲେ, ଭାରତ ଗ୍ରାମରେ ବାସ କରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଶର ସମୁଦାୟ ଜନସଂଖ୍ୟାର ପ୍ରାୟ 69% ଗ୍ରାମରେ ବାସ କରନ୍ତି। ଓଡ଼ିଶାର 83% ଲୋକେ ଗ୍ରାମରେ ବାସ କରନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଗ୍ରାମର ବିକାଶ ହୋଇପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଦେଶର ବିକାଶ ଅସମ୍ଭବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ଓ ଦୂରଦର୍ଶୀ ନେତୃତ୍ୱରେ ବିକଶିତ ଭାରତବର୍ଷ ଗଠନ ପାଇଁ ଭାରତ ସରକାର ନିରନ୍ତର ଓ ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, 3 କୋଟି ଗରିବଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏବଂ ଅନ୍ୟାନ୍ୟ ନେତା ତାଙ୍କ ସହିତ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଓମ୍ ଶାନ୍ତି କହି ଶ୍ରଦ୍ଧାଞ୍ଜଳି ଜଣାଇ ଅଭିଭାଷଣ ଆରମ୍ଭ କରିଥିଲେ। ଏହାପରେ ମୋଦି କହିଥିଲେ, ଯେପର୍ଯ୍ୟନ୍ତ ଭାରତର ଗାଁ ମଜବୁତ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ବିକାଶ ହୋଇପାରିବ ନାହିଁ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାଙ୍କୁ 50% ସଂରକ୍ଷଣ ଦେବାରେ ବିହାର ପ୍ରଥମ ରାଜ୍ୟ ଏବଂ ଏହା ହିଁ ସାମାଜିକ ବିକାଶର ପ୍ରକୃତ ଉପାୟ। ଏଥିପାଇଁ ସରକାର ମିଶନ ମୋଡରେ କାମ କରୁଛନ୍ତି। ବିହାରରେ ଏସ୍ଏସ୍ସି ମହିଳାଙ୍କୁ 1000 କୋଟି ସହାୟତା ଦିଆଯାଇଛି। ରାଜ୍ୟରେ 57 ଲକ୍ଷ ଗରିବ ପରିବାରକୁ ପକ୍କା ଘର ଦିଆଯିବ। ସେହିପରି ଆଗାମୀ ଦିନରେ ଦେଶରେ 3 କୋଟି ଗରିବଙ୍କୁ ପକ୍କା ଘର ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 8, ସାମ୍ବାଦିକ ଓ ସମ୍ବାଦପତ୍ର ହକରମାନଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ। ସରକାରଙ୍କ ଯୋଜନାର ଲାଭ ଉଠାଇବାକୁ ମନ୍ତ୍ରୀଙ୍କ ପରାମର୍ଶ। ସାମ୍ବାଦିକଙ୍କୁ ମିଳିବ ନିର୍ମାଣ ଶ୍ରମିକ କାର୍ଡ। କେନ୍ଦୁଝରରେ ଏହା କହିଛନ୍ତି ଜଙ୍ଗଲ, ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ନିର୍ମାଣ ଶ୍ରମିକଙ୍କ ସହ ଏଥିରେ 100ଟି ବୃତ୍ତିର ବ୍ୟକ୍ତିମାନଙ୍କୁ ସାମିଲ କରାଯାଉଥିବା ବେଳେ ଏହି କାର୍ଡ ପାଇବା ପାଇଁ ସାମ୍ବାଦିକ ଓ ଖବରକାଗଜ ବାଣ୍ଟୁଥିବା ହକରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସାମ୍ବାଦିକ ଓ ସମ୍ବାଦପତ୍ର ହକରମାନେ ଶ୍ରମ ବିଭାଗରୁ ଏହି କାର୍ଡ କରାଇ ସରକାରଙ୍କ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହା କହିଛନ୍ତି ମନ୍ତ୍ରୀ। ଏହି କାର୍ଡଧାରୀମାନଙ୍କର ସାଧାରଣ ମୃତ୍ୟୁରେ 3 ଲକ୍ଷ ଓ ଦୁର୍ଘଟଣାରେ ମୃତ୍ୟୁ ଘଟିଲେ ପରିବାରକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ ବୋଲି ସେ କହିଥିଲେ। ଏହି କାର୍ଡରେ ସାମିଲ ହେବାକୁ 3.5 କୋଟି ଲୋକ ଥିବାବେଳେ ଏବେ ମାତ୍ର 50 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ନମ୍ବର 9, ସିଙ୍ଗଲ ୱିଣ୍ଡୋ କମିଟି ଦ୍ୱାରା 1191.47 କୋଟିର ଅକ୍ଷୟ ଶକ୍ତି ପ୍ରକଳ୍ପ ଅନୁମୋଦିତ। ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଆଧାରରେ ଦଶମ ସିଙ୍ଗଲ ୱିଣ୍ଡୋ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ସଚିବ ବିଶାଲ କୁମାର ଦେବ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ 1191.47 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଦଶମ ସିଙ୍ଗଲ ୱିଣ୍ଡୋ କମିଟି ଦ୍ୱାରା ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 957 ମେଗାୱାଟ୍ କ୍ଷମତାର ଦୁଇଟି ପବନ ଶକ୍ତି ପ୍ରକଳ୍ପ, 53.97 ମେଗାୱାଟ୍ କ୍ଷମତାର ଚାରିଟି ଭୂମି ଆଧାରିତ ସୌରଶକ୍ତି ପ୍ରକଳ୍ପ ଓ 0.6 ମେଗାୱାଟ୍ କ୍ଷମତାର ପ୍ରଥମ ବ୍ୟାଟେରୀ ଷ୍ଟୋରେଜ ପ୍ରକଳ୍ପ। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ଓଡ଼ିଶାରେ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ଥିବା ପ୍ରାକୃତିକ ସମ୍ଭାବନାଗୁଡ଼ିକର ସଦ୍ବ୍ୟବହାର ହୋଇପାରିବ। ତା ସଙ୍ଗେ ସଙ୍ଗେ ରାଜ୍ୟ ଅକ୍ଷୟ ଶକ୍ତି ନୀତି 2022 ଅନ୍ତର୍ଗତ ଲକ୍ଷ୍ୟଗୁଡ଼ିକ ପୂରଣ ପାଇଁ ମଧ୍ୟ ଏହା ସହାୟକ ହେବ। ନମ୍ବର 10, ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନେଇ ଏକ ବଡ଼ ଖବର ଆସିଛି। ତାଙ୍କୁ ହତ୍ୟା ଧମକ ମିଳିଛି। କୁହାଯାଉଛି ଯେ ଗମ୍ଭୀରଙ୍କୁ ଇମେଲ ମାଧ୍ୟମରେ ଧମକ ଦିଆଯାଇଛି। ଇମେଲରେ କେବଳ ତିନୋଟି ଶବ୍ଦ ଲେଖାଯାଇଛି, "ମୁଁ ତୁମକୁ ହତ୍ୟା କରିବି।" ଏଭଳି ଧମକ ପାଇବା ପରେ ଗମ୍ଭୀର ତୁରନ୍ତ ଏହି ଇମେଲ ବିଷୟରେ ପୋଲିସକୁ ଜଣାଇଥିଲେ। ପ୍ରାରମ୍ଭିକ ତଦନ୍ତ ଅନୁସାରେ ଏହି ଧମକ ଆଇଏସ୍ଆଇଏସ୍ କାଶ୍ମୀର ଦେଇଛି। ପୋଲିସ ଅଧିକାରୀଙ୍କ ଅନୁଯାୟୀ ଇମେଲ ପଠାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପ୍ରୟାସ କରାଯାଉଛି। ଏଥିପାଇଁ ସାଇବର ସେଲ୍ ଟିମ୍ ଇମେଲକୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି ଏବଂ ବୈଷୟିକ ବିଶ୍ଳେଷଣ ମାଧ୍ୟମରେ ଏହାର ତଦନ୍ତ କରୁଛି। ଏହି ଇମେଲ କିଏ ଏବଂ କେଉଁଠାରୁ ପଠାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନମ୍ବର 11, 2 ଦିନ ପରେ ପୁଣି ଆରମ୍ଭ ହେବ ଘଡ଼ଘଡ଼ି ବର୍ଷା, ତାତିରୁ ମିଳିବ ତ୍ରାହି। ତାତିରୁ ମିଳିବ ତ୍ରାହି। 2 ଦିନ ପରେ ପୁଣି ଆରମ୍ଭ ହେବ ଘଡ଼ଘଡ଼ି ବର୍ଷା।
ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ହାଲକା ଧରଣର ବର୍ଷା ହୋଇପାରେ। ସେହିପରି ଆଜି କେବଳ କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏହି ତିନି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 27 ତାରିଖରେ 23ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହି 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 23 ଜିଲ୍ଲା ମଧ୍ୟରୁ ଚାରି ଜିଲ୍ଲା କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବର୍ଷା ସହ ପବନ ବହିପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 28 ତାରିଖରେ ଘଡ଼ଘଡ଼ି ସହ ବର୍ଷା ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 12, ପୋଲିସ କର୍ମଚାରୀଙ୍କ ଭତ୍ତା ଓ ପ୍ରୋତ୍ସାହନ ରାଶି ଦୁଇ ଗୁଣା ବୃଦ୍ଧି। ବଢ଼ିଲା ପୋଲିସ କର୍ମଚାରୀଙ୍କ ଭତ୍ତା। ପୋଲିସ କର୍ମଚାରୀଙ୍କ ଭତ୍ତା ଏବଂ ପ୍ରୋତ୍ସାହନ ରାଶି ବୃଦ୍ଧି। କନେଷ୍ଟବଳଙ୍କ ଠାରୁ ଇନ୍ସପେକ୍ଟର ଯାଏଁ ପୋଷାକ ଭତ୍ତା ଦୁଇ ଗୁଣା ବୃଦ୍ଧି କରାଯାଇଛି। ଇନ୍ସପେକ୍ଟରଙ୍କ ପୋଷାକ ଭତ୍ତା 4300ରୁ ବୃଦ୍ଧି ପାଇ 8600 ଟଙ୍କାକୁ ବଢ଼ିଲା। ସେହିପରି ଏସ୍ଆଇ, ଏଏସ୍ଆଇଙ୍କ ପୋଷାକ ଭତ୍ତା 4200ରୁ 8400 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ୟପଟେ ହାବିଲଦାର, କନେଷ୍ଟବଳ ଏବଂ ସିପାହୀଙ୍କର ଭତ୍ତା 5000ରୁ 10,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀଙ୍କ 11,800 ଟଙ୍କାକୁ ବୃଦ୍ଧି କରାଯାଇଛି। କନେଷ୍ଟବଳ, ସିପାହୀଙ୍କ ବାର୍ଷିକ ପ୍ରୋତ୍ସାହନ ରାଶି 25,000କୁ ବୃଦ୍ଧି କରାଯାଇଥିବା ବେଳେ ହାବିଲଦାରଙ୍କ ପ୍ରୋତ୍ସାହନ ରାଶି 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 13, ଆକ୍ରମଣ ଆରମ୍ଭ କଲା ବାୟୁସେନା। ଯୁଦ୍ଧାଭ୍ୟାସରେ ରାଫେଲ ସହ ସୁଖୋଇ ବିମାନ ସାମିଲ। ପେହେଲଗାମ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ପହଞ୍ଚିଛି। ଆତଙ୍କବାଦଙ୍କ ଉପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ଅନେକ ବଡ଼ ନିଷ୍ପତ୍ତି ମଧ୍ୟ ଭାରତ ନେଇଛି। ଏହାରି ଭିତରେ ଭାରତୀୟ ବାୟୁସେନା ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ବାୟୁସେନା ଏହି ଯୁଦ୍ଧାଭ୍ୟାସର ନାଁ ଆକ୍ରମଣ ରଖିଛି। ସୂତ୍ର ଅନୁସାରେ ଭାରତୀୟ ବାୟୁସେନା ମଇଦାନ ଓ ପାହାଡ଼ିଆ ଅଞ୍ଚଳ ସହ ବିଭିନ୍ନ ଅଞ୍ଚଳରେ ଅପରେସନ ପାଇଁ ଜଟିଳ ଅଭ୍ୟାସ କରୁଛି। ରାଫେଲ ଯୁଦ୍ଧ ବିମାନ ଏହି ଅଭ୍ୟାସର ନେତୃତ୍ୱ ନେଉଛି। ଏହି ଯୁଦ୍ଧାଭ୍ୟାସ ଉପରେ ବାୟୁସେନା ମୁଖ୍ୟାଳୟ ନଜର ରଖିଛି। ଭାରତୀୟ ବାୟୁସେନାର ଟପ୍ ଗନ୍ ପାଇଲଟ ଏହି ଅଭ୍ୟାସରେ ସାମିଲ ଅଛନ୍ତି। ଏହି ଯୁଦ୍ଧାଭ୍ୟାସରେ ପାଇଲଟ ପାହାଡ଼ ଓ ଭୂମି ଉଭୟ ସ୍ଥାନରେ ଟାର୍ଗେଟକୁ ନଷ୍ଟ କରୁଛି। ଯୁଦ୍ଧାଭ୍ୟାସ ପାଇଁ ପୂର୍ବ କ୍ଷେତ୍ରରୁ ଅନେକ ଲଢୁଆ ଓ ଟ୍ରାନ୍ସପୋର୍ଟ ବିମାନ ଅଣାଯାଇଛି। ନମ୍ବର 14, ଜାତୀୟ ଉଦ୍ୟାନର ମାନ୍ୟତା ପାଇଲା ଶିମିଳିପାଳ। ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ଏହା ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନ ହୋଇଥିବା ବେଳେ ଦେଶର 107ତମ ସ୍ଥାନରେ ରହିଛି। 2750 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରୁ ମାତ୍ର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ଏହା ଶିମିଳିପାଳର ପୋଳପଳା ନଦୀର ଉତ୍ତର ଅବବାହିକାରୁ ଆରମ୍ଭ ହୋଇ ଦକ୍ଷିଣକୁ କାଲି ପାହାଡ଼ ପର୍ଯ୍ୟନ୍ତ, ଉତ୍ତର ପୂର୍ବ ସୀମା ସୀତାକୁଣ୍ଡଠାରୁ ସୁନପୋଖରୀ ପାହାଡ଼ ଯାଏଁ ପରିବ୍ୟାପ୍ତ ରହିବ। ସେହିପରି ଦକ୍ଷିଣ ପଶ୍ଚିମ ସୀମା ଭାବରେ ଗୁରୁସଦର ପାହାଡ଼ଠାରୁ ମୁରାରୀ ପର୍ବତ ଯାଏଁ ଚିହ୍ନିତ ହୋଇଛି। ସେହିଠାରୁ ପୁଣି ପଶ୍ଚିମକୁ ବେଲପାଣି ନାଳଠାରୁ ଧୁଣ୍ଡୁବସା ଜଳପ୍ରପାତ ପର୍ଯ୍ୟନ୍ତ ରହିଛି। ନମ୍ବର 15, ଆଇଏନ୍ଏସ୍ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ସ୍କାମ୍, ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ଆଇଏନ୍ଏସ୍ ନିଯୁକ୍ତି ପ୍ରକ୍ରିୟାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏଥିରେ ପାଞ୍ଚ ଜଣ ଗିରଫ ହୋଇଥିବା ଖବର ଜଣାପଡ଼ିଛି। ପାଞ୍ଚ ଜଣ ଆଇଏନ୍ଏସ୍ କର୍ମଚାରୀଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଅଗ୍ନିବୀର ନିଯୁକ୍ତି କରାଇବାକୁ 5 ଲକ୍ଷ ଟଙ୍କା ନେଉଥିଲେ। ଗିରଫଙ୍କ ମଧ୍ୟରୁ ତିନି ଜଣ ଆଇଏନ୍ଏସ୍ ନାଭାଲ ଚିଲିକାରେ କାର୍ଯ୍ୟରତ। ଆଉ ଦୁଇ ଜଣ ଗିରଫ ହୋଇଥିବା କର୍ମଚାରୀ ଆଣ୍ଡାମାନ ନିକୋବର ଆଇଏନ୍ଏସ୍ କେଶରୀରେ କାର୍ଯ୍ୟରତ ଥିଲେ। ଗତ 19ରେ ଏନେଇ ବାଲୁଗାଁ ଥାନାରେ ମାମଲା ରୁଜୁ ହୋଇଥିଲା। ନମ୍ବର 16, ଛତିଶଗଡ଼ର ବଡ଼ ନକ୍ସଲ ଅପରେସନ, ପାଞ୍ଚ ନିପାତ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଦେଶର ନକ୍ସଲବାଦ ବିରୋଧରେ ସବୁଠାରୁ ବଡ଼ ଅପରେସନ ଜାରି ରହିଛି। ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରର 20,000ରୁ ଅଧିକ ସୁରକ୍ଷାକର୍ମୀ 1000ରୁ ଅଧିକ ନକ୍ସଲଙ୍କୁ ଘେରି ରହିଛନ୍ତି। ଏହି ମିଳିତ ଅପରେସନ ଗତ କିଛି ଦିନ ଧରି ଚାଲିଛି ଏବଂ ଏପର୍ଯ୍ୟନ୍ତ ଅପରେସନରେ ଅତି କମ୍ରେ ପାଞ୍ଚ ଜଣ ନକ୍ସଲ ନିହତ ହୋଇଥିବା ନିଶ୍ଚିତ କରାଯାଇଛି। ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ବାହିନୀର ଏକ ମିଳିତ ଦଳ ଦ୍ୱାରା ଏହି ଅଭିଯାନର ନେତୃତ୍ୱ ନିଆଯାଇଛି। ନକ୍ସଲମାନଙ୍କ ଏକ ବଡ଼ ସମାବେଶ ବିଷୟରେ ଗୁଇନ୍ଦା ସୂଚନା ଆଧାରରେ ଏହି ଅପରେସନ ଆରମ୍ଭ କରାଯାଇଥିଲା। ପ୍ରତିଶୋଧ ସ୍ୱରୂପ ସୁରକ୍ଷା ବାହିନୀ ରଣନୀତିକ ଭାବରେ ଅଞ୍ଚଳକୁ ଚାରି ପାଖରୁ ଘେରି ରହିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହି ଅପରେସନ ଜାରି ରହିବ ଏବଂ ନକ୍ସଲ କାର୍ଯ୍ୟକଳାପକୁ ମୂଳପୋଛ କରିବା ଉଦ୍ଦେଶ୍ୟରେ ଏହା କରାଯାଉଛି।
ଦେଖନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।